ହଟିଲା ଅସ୍ଥାୟୀ ବ୍ୟାରିକେଡ୍। ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍କୁ ହଟାଇଲା ପ୍ରଶାସନ। ଏବେ ଭକ୍ତମାନେ ପରମାନେଣ୍ଟ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପୂର୍ବଭଳି ଚପଲ ଷ୍ଟାଣ୍ଡରେ ନିଜର ଚପଲ ଏବଂ ଜୋତା ରଖିବା ପରେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ପୂର୍ବରୁ ମାର୍କେଟ ଛକଠାରୁ ଥିବା ବ୍ୟାରିକେଡ୍କୁ ପ୍ରଥମେ ହଟାଇ ଦିଆଯାଇଥିଲା। ଏବେ ଯେହେତୁ ସାଧାରଣ ଦର୍ଶନ ବ୍ୟବସ୍ଥା ହେଲାଣି, ତେଣୁ ଲୋକଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ହଟାଇ ଦିଆଯାଇଛି। ତେବେ ସରସ୍ୱତୀ ପୂଜା ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ରଥ କାଠ ଆସିଥାଏ, ତେଣୁ ଏହି ବ୍ୟାରିକେଡ୍କୁ ହଟାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, କରୋନା କଟକଣା ପାଇଁ ଶ୍ରୀମନ୍ଦିର ଖୋଲିଲା, ଏହାପରେ କେମିତି ଅଳ୍ପ ସଂଖ୍ୟକ ଭକ୍ତ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ, ଏଥିପାଇଁ ଅସ୍ଥାୟୀ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଅସ୍ଥାୟୀ ବ୍ୟାରିକେଡ୍କୁ ହଟାଯାଇଛି। କ'ଣ କହିବେ, ଭକ୍ତମାନେ କେମିତି ସୁବିଧାରେ ଯାଇ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କର?
ଦେଖନ୍ତୁ ଲିପି, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଯେଉଁ ଡିସେମ୍ବର 23 ତାରିଖ ଠାରୁ ଯେତେବେଳେ ଶ୍ରୀମନ୍ଦିର ଖୋଲିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଗଲା, ସେହି ସମୟଠାରୁ ମାର୍କେଟ ଛକଠାରୁ ବ୍ୟାରିକେଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସର୍ବସାଧାରଣ ଦର୍ଶନ ହେଲା, ତା ପରବର୍ତ୍ତୀ ସମୟରେ ସେଇ ମାର୍କେଟ ଛକଠାରୁ ବ୍ୟାରିକେଡ଼ ଥିଲା ଏବଂ ଯାହାକି ଗୋଟେ ସର୍ବସାଧାରଣଙ୍କ ପାଇଁ ଗୋଟେ ସମସ୍ୟା ହେଲା, ଯେହେତୁ ଏତେ ଦୂରରୁ ବ୍ୟାରିକେଡ଼ ଆସିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପରବର୍ତ୍ତୀ ଆମେ ଖବର ପ୍ରସାରଣ କଲେ, ଖବର ପ୍ରସାରଣ ପରେ ଯେଉଁ ମାର୍କେଟ ଛକରୁ ମର୍ଚିଗଡ଼ ଛକରୁ ବ୍ୟାରିକେଡ଼ଟା ହଟାଗଲା, ମର୍ଚିଗଡ଼ ଛକଠାରୁ ବ୍ୟାରିକେଡ଼ ରହିଥିଲା। କିନ୍ତୁ ଯେହେତୁ ଆଜିଠାରୁ ଏଇ ଯେଉଁ ମର୍ଚିଗଡ଼ ଛକର ବ୍ୟାରିକେଡ଼ ମଧ୍ୟ ହଟେଇ ଦିଆଯାଇଛି, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ପର୍ଯ୍ୟନ୍ତ ଏ ବ୍ୟାରିକେଡ଼ ହଟେଇ ଦିଆଯାଇଛି ଏବଂ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ଼ ଆଉ ନଥିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ବିଶେଷ ଭାବେ ଏହା ଯେଉଁ ହଟେଇବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେହେତୁ ପୁରା ସ୍ୱାଭାବିକ ହେଲାଣି ଏବଂ ଦର୍ଶନ ମଧ୍ୟ ବିଶେଷ ଭାବେ ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇଛି ଏବଂ ସିଧାସଳଖ ଭାବେ ଗୋଟେ ଭକ୍ତ ଏବଂ ଦର୍ଶନାର୍ଥୀ ଯଦି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେ ଶ୍ରୀମନ୍ଦିରର ଯେଉଁ ଥିବା ଯେଉଁ ସ୍ଥାୟୀ ବ୍ୟାରିକେଡ଼ ଭିତରେ ତାର ଏଣ୍ଟ୍ରି ଲେଖା ହେଇଛି, ସେଇଠି ହିଁ ପ୍ରବେଶ କରିବେ। ତାର ସମ୍ମୁଖରେ ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ସେ ଜୋତା ଷ୍ଟାଣ୍ଡରେ ଚପଲକୁ ରଖିବେ ଏବଂ ରଖିବା ପରେ ହିଁ ଶ୍ରୀମନ୍ଦିର ଯେଉଁ ସ୍ଥାୟୀ ବ୍ୟାରିକେଡ଼ ଭିତରେ ପ୍ରବେଶ କଲା ପରେ ହିଁ ସିଂହଦ୍ୱାରରେ ପ୍ରବେଶର ବ୍ୟବସ୍ଥା ରହିଛି। କାହିଁକିନା ଆପଣ ଜାଣନ୍ତି, ଆସନ୍ତା ଯେଉଁ ଆଗକୁ ରହିଛି ସରସ୍ୱତୀ ପୂଜା ରହିଛି, ସରସ୍ୱତୀ ପୂଜାର ଗୋଟେ ସ୍ୱତନ୍ତ୍ର ପୂଜା ଥାଏ, ଯେଉଁ ରଥ ଚଳିତ ବର୍ଷର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଯେଉଁ ରଥ କାଠ ଆସିଥାଏ ଏବଂ ରଥ କାଠ ସେଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁ ରଥ କାଠ ଗୁଡ଼ିକ ଆସିବ, ଇଏ ହେଉଛି ସେଇ ରଥ ଖଳା ରହିଛି, ସେ ରଥ ଖଳାରେ ରଥ କାଠ ଗୁଡ଼ିକ ରଖାଯିବ। ସେଥିପାଇଁ ଆଜିଠାରୁ ବ୍ୟାରିକେଡ଼କୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଇଛି, କାହିଁକିନା ଆସନ୍ତାକାଲି ହୁଏତ ରଥ କାଠ ମଧ୍ୟ ପୁରୀରେ ଆସି ପହଞ୍ଚିପାରେ ନୟାଗଡ଼ ବନଖଣ୍ଡରୁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରଥ କାଠକୁ ହଟେଇ ଦିଆଯାଇଛି ଏବଂ ଯେଉଁ ରଥ କାଠ ପାଇଁ ସେଇ ବ୍ୟାରିକେଡ଼କୁ ହଟେଇ ଦିଆଯାଇଛି। ଇଏ ଚିତ୍ର ଯିଏ ଆମେ ଦେଖାଉଛୁ, ସ୍ପଷ୍ଟ ଚିତ୍ର, ଇଏ ହେଉଛି ଶ୍ରୀମନ୍ଦିରର ସ୍ଥାୟୀ ବ୍ୟାରିକେଡ଼ର ଚିତ୍ର ରହିଛି। ଏଇପଟେ ହିଁ ସାଧାରଣ ପ୍ରବେଶ ରହିଛି, ଭକ୍ତଙ୍କର ପ୍ରବେଶ ରହିଛି ଏବଂ ଏପଟେ ଜୋତା ଷ୍ଟାଣ୍ଡରେ ଜୋତା ରଖିବା ପରେ ହିଁ ଭକ୍ତମାନେ ଏହି ସ୍ଥାନରେ ହିଁ ପ୍ରବେଶ କରୁଛନ୍ତି। ପ୍ରବେଶ କରିବା ପରେ ସିଂହଦ୍ୱାର ଯାଇକି ଶ୍ରୀମନ୍ଦିର ଭିତରେ ପ୍ରବେଶର ବ୍ୟବସ୍ଥା ରହୁଛି। ଏବଂ ସିଧାସଳଖ ଆମେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଭକ୍ତଙ୍କର ଯେଉଁ ସୁବିଧା ଦୃଷ୍ଟିରୁ କ'ଣ କ'ଣ ସବୁ କରାଯାଇଛି ଏବଂ କିଭଳି ଭାବେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ ସମୟରେ କ'ଣ କ'ଣ ରହିଛି। ଯେଉଁ YBP ରହିଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ସେମାନଙ୍କର ମଧ୍ୟ ପ୍ରଶାସନ ପକ୍ଷରୁ ସହାୟତା ଲୋଡ଼ାଯାଉଛି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି, ମାର୍କେଟ ଛକରୁ ଆଜି ବ୍ୟାରିକେଡ଼ ହଟେଇ ଦିଆଯାଇଛି ଏବଂ ସାଧାରଣ ଭକ୍ତମାନେ ଏହି ସ୍ଥାନରୁ ପ୍ରବେଶ କରୁଛନ୍ତି।
ହଁ, ଆଜି ଏଇଠୁ ବହୁତ ଭକ୍ତ ସକାଳୁ ଆସିଲେଣି, ଦର୍ଶନ କରୁଛନ୍ତି, ସୁରୁଖୁରୁରେ ଦର୍ଶନ କରି ସମସ୍ତେ ମନ୍ଦିରରୁ ଫେରୁଛନ୍ତି।
ଯେଉଁ ମାର୍କେଟ ଛକର ବ୍ୟାରିକେଡ଼, ମର୍ଚିଗଡ଼ ଛକର ବ୍ୟାରିକେଡ଼ ଥିଲା, ତାକୁ ହଟେଇ ଦିଆଯାଇଛି, ଆଜି ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ଼ରେ ଦିଆଯାଉଛି।
ସମସ୍ତ ଭକ୍ତ ଖୁସିରେ ଯିବା ଆସିବା, ଦର୍ଶନ କରି ଫେରୁଛନ୍ତି, କିଛି ଅସୁବିଧା ନାହିଁ।
ନିହାତି ପକ୍ଷେ ଭକ୍ତଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଭକ୍ତମାନେ ମଧ୍ୟ। ସାର୍, କ'ଣ କହିବେ, ଯେଉଁ ଆପଣ ଏଇ ବ୍ୟାରିକେଡ଼ ଭିତରେ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ଼ରେ ଯାଉଛନ୍ତି, କେତେ ଖୁସି ଅନୁଭବ?
हिंदी बोलिए, हिंदी।
आप क्या बताएंगे, ये जो मंदिर का सामने जो बैरिकेड, इस बैरिकेड में आप अंदर जा रहे हैं मंदिर दर्शन करने के लिए?
यहाँ पे बहुत बढ़िया सिस्टम है, सुविधा अच्छा है, मास्क वास्क लगाते हैं सब लोग, कोरोना का कोई प्रॉब्लम नहीं है, पब्लिक को सुविधा पूरी मिल रही है, गवर्नमेंट सपोर्ट कर रही है, हमको मज़ा आ गया यहाँ आके। बढ़िया।
बैरिकेड का सिस्टम कैसे लग रहा है, छोटा बैरिकेड है जो?
ये छोटा बैरिकेड है वो सही है, पब्लिक के लिए सही है, गवर्नमेंट भी की सुविधा हो जाती है।
ନିହାତି ପକ୍ଷେ ଲିପି, ଯାହା ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ମଧ୍ୟ ବେଶ ଖୁସି, କାହିଁକିନା ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ଼ ସ୍ଥାୟୀ ବ୍ୟାରିକେଡ଼ ଭିତରେ ହିଁ ଏବେ ପ୍ରବେଶର ସିଷ୍ଟମ ରହିଛି, କାହିଁକିନା ଆଉ ମରିଚିକୋଟ ଛକର ବ୍ୟାରିକେଡ଼ ଆଜିଠାରୁ ବନ୍ଦ କରିଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥାମାନ କରାଯାଇଛି। ଯେଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଜୋତା ରଖିବେ, ତାପରେ ବ୍ୟାରିକେଡ଼ ଏଣ୍ଟ୍ରି କରିବା ପରେ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ହିଁ ଶ୍ରୀମନ୍ଦିର ଭିତରକୁ ଯିବେ। ତେବେ ଯାହା ହେଉନା କାହିଁକି, ଶ୍ରୀମନ୍ଦିର ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳା ଦୃଷ୍ଟିରୁ ଯେଉଁ ବ୍ୟାରିକେଡ଼ କରାଯାଇଥିଲା, ସେ ବ୍ୟାରିକେଡ଼କୁ ହଟେଇ ଦିଆଯାଇଛି ଆଜି ଏବଂ ଯେଉଁ ସ୍ଥାୟୀ ବ୍ୟାରିକେଡ଼ ରହିଛି, ସେ ସ୍ଥାୟୀ ବ୍ୟାରିକେଡ଼ ରହିଛି। ସ୍ଥାୟୀ ବ୍ୟାରିକେଡ଼ ଭିତରେ ସାଧାରଣ ଭକ୍ତ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଲିପି।
ନିହାତି ରୂପେ ସୀମାଞ୍ଚଳ, କେବଳ ସ୍ଥାୟୀ ବ୍ୟାରିକେଡ୍ ଦେଇ ହିଁ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଭକ୍ତ। ବଡ଼ କଥା ହେଉଛି, ସମସ୍ତ ବ୍ୟବସ୍ଥା ପାଇଁ କେଉଁଠି ନା କେଉଁଠି ଭକ୍ତ ସନ୍ତୋଷ ଥିବା ମଧ୍ୟ ପ୍ରକାଶ କରୁଥିଲେ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।